ବର୍ତ୍ତମାନ ରୋଷେଇ ପ୍ରୋସେସ୍ ଆରମ୍ଭ ହେଇଗଲା। ଲଞ୍ଚ ପାଇଁ ଏବେ ଜଷ୍ଟ ପ୍ରିପେୟାର ଆରମ୍ଭ ହେଲା। ବର୍ତ୍ତମାନ ସବୁ ରେଡ଼ି ଲଞ୍ଚ ପାଇଁ। ଲଞ୍ଚ ମାନେ କେବଳ ଭେଜ୍ ବିରିୟାନୀଟା ହେବ। ତ ତା ପାଇଁ କ'ଣ କ'ଣ ସରଞ୍ଜାମ ଅଛି, କେମିତି ପ୍ରୋସେସ୍ ହେଉଛି, ଆକ୍ଚୁଆଲି ଜଷ୍ଟ ଖାଲି ସେଇଟା ଦେଖିବାର ଅଛି। ମୁଁ ଏମିତି ବି ଏତେ ପରଫେକ୍ଟ ନୁହଁ, ମାନେ ଏତେ ମିନ୍ସ 20-30% ହେବ ଯଦି, ବାକି 70-80 ନା କହିଲେ ଚଳେ। ତ ସେଇ ହିସାବରେ ତ ଯଦି କିଛି ଭୁଲ ହେଇଥିବ କମେଣ୍ଟ ଜଣାଇବେ, ନେକ୍ସଟ ଟାଇମ୍ କଲେ ଆଉ ସେ ଭୁଲଟା ହେବନି। ଦେଖିବା କ'ଣ କ'ଣ ଜିନିଷ ଅଛି। ଏଇଟା ଆମର ପରିବା କଟା ହେଇକି ଅଛି ସବୁ, ମାନେ ଗ୍ରୀନ୍ ମଟର ଅଛି, ଫୁଲକୋବି, ଗାଜର, ଆଳୁ ଟୋଟାଲ୍ ରେଡ଼ି ହେଇକି ଅଛି। ତା ସହିତ ଛାଡ଼, ମୋର ଡ୍ୟୁଟି ଅଛି ମୋର। ତା ସହିତ ଗୋଟେ କପ୍ ମୁଗ ଡାଲି ଆଗ ତାକୁ ଭଜାଯିବ। ତ ସେଇଟା ଏବେ ମୁଗ ଡାଲିଟା ଭଜା ହେଉଛି, ଟିକେ ଲାଗିଗଲାଣି। ମୁଗ ଭଜା ଟିକେ ଲାଗିଗଲା, ଟିକେ ଲାଗିଲେ ଭଲ ଟେଷ୍ଟ ଲାଗିବ। ଆଉ ତାପରେ ଚାଉଳ ଧୁଆଯିବ ଏବେ। ବର୍ତ୍ତମାନ ଆରମ୍ଭ କରିବା, ଶୁଭାରମ୍ଭ ହେବ ଗ୍ୟାସ୍ ଲଗାଇବାରୁ। ବର୍ତ୍ତମାନ ଗ୍ୟାସ୍ ସୁଇଚ୍ ଅନ୍ କଲି, ଲାଇଟର, ଗ୍ୟାସ୍ ଜଳିଲା। ତାପର ପ୍ରୋସେସଟା ହେଉଛି ପ୍ରେସର କୁକର୍ ବସିଲା। ବସିବା ପରେ ଟିକେ ପାଣି ଅଛି କୁକର୍ରେ, ତାକୁ ପାଣିଟା ମରିଗଲା ପରେ ଘିଅରେ କରିବା। ଘିଅ ପାଇଁ ଘିଅ ଲଗା ପଡ଼ିଗଲା। ପାଣି ଟିକେ ମରିଯାଉ ମରିଯାଉ। ହଁ, ଏବେ ଟିକେ ଗରମ ହେଲା। କାହିଁକିନା ଯେହେତୁ ମୁଁ କାଲି କହିଦେଇଥିଲି ଆଜି ରୋଷେଇ କରିବା ଦାୟିତ୍ୱ ମୋର, ସେଇଥିପାଇଁ ପ୍ଲାଟଫର୍ମକୁ ଓହ୍ଲାଇବା ପାଇଁ ପଡ଼ିଲା, ଆଉ ନହେଲେ ଖାଇବା ପାଇଁ ମିଳିବନି, ଫାଙ୍କା ରହିଯିବ। ଆଚ୍ଛା, ମସଲା ଅଛି, ହେଇଗଲା। ଘିଅରେ ହେବ, କିନ୍ତୁ ପିଓରଲି ଭେଜ୍ ରହୁଛି। ଗୋଟେ ଧନିଆ ପଡ଼ିଲା, ଆଉ ଦୁଇଟା ପକେଇଦେବା, ଧନିଆ ଭଲ ଲାଗିବ। ବାସ୍। ତାପରେ ଆରେ ଛିଟକୁଛି, କ୍ୟାମେରାମ୍ୟାନ୍ ସମ୍ଭାଳିକି, ଛିଟକୁଛି। ଆଉ ବରାବର ସେତିକି। ବାସ୍। ବର୍ତ୍ତମାନ ଟିକେ ଏଟା ଭୃସଙ୍ଗା ପତ୍ର ପଡ଼ିଲା, ଯେହେତୁ ଟିକେ ଧୁଆ ହେଇଥିଲା, ପାଣି ଲାଗିଛି, ସେଥିପାଇଁ ଟିକେ ଘିଅଟା ଛିଟକୁଛି, ଛିଟା ମାରୁଛି ଟିକେ।
ମୁହଁଟାକୁ ଦେଖ।
ଆଚ୍ଛା ହଉ।
ତମେ ରୋଷେଇ କରିଛ, ତମେ ଜାଣିଥିବ ନା ମୁଁ ଜାଣିଥିବି ଲାଗିଲା କି କିସ ହେଲା।
ସରି ଶକ୍ତିମାନ, ଟିକେ ଲାଗିଗଲା ବୋଧେ ମେ ବି। ହଉ, ଟିକେ ଲୁଣ ପକେଇବା।
ତାପରେ କ'ଣ ପଡ଼ିବ?
ଟିକେ ଲୁଣ। ବର୍ତ୍ତମାନ ମସଲା ପଡ଼ି କଷା ହେଇ ଚାଲିଛି। ମସଲା ଟିକେ ଲାଗିଗଲାଣି, ତ ବିଲାତିଟା ଢାଳି ଦେଉଛି। ବିଲାତି ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଏଟା ଟିକେ ବର୍ତ୍ତମାନ ଇଏ ମସଲା ଟିକେ ଲାଗିଗଲା, ତଥାପି ଚଳିବ, ଯେହେତୁ ଆଜି ପ୍ରଥମ ଥର ପାଇଁ ଦେବତା ବନାଉଛନ୍ତି, ମାନେ ସ୍ପେଶାଲ ଅନ୍ ଡିମାଣ୍ଡ, ତ ଟିକେ ପୋଡ଼ିଗଲେ ବି ଚଳିବ। ହେଲା, ଟିକେ ଚଳେଇଦେବ, ଓକେ, ଚଳେଇଦେବ ଟିକେ। ବର୍ତ୍ତମାନ ଏଥିରେ ଟିକେ ଲୁଣ ପଡ଼ିବ। ଲୁଣଟା ଯେତିକି ଦରକାର ସେଇ ହିସାବରେ।
ମୁଣ୍ଡ ହଲଉଛ ତମେ। ଏକାଥରେ ପକେଇଦିଅ ଲୁଣ, ମୁଁ ତିନି ଥର, କାରଣ ମୁଁ ଅନଏକ୍ସପିରିଏନ୍ସ, ତମେ ଏକ୍ସପିରିଏନ୍ସ, ତ ସେଇ ଭିତରେ ଟିକେ ଫରକ ଆସିବ ନା। ସେଇଥିପାଇଁ ମୁଁ ତିନି ଥର ଲୁଣ ପକେଇଲି, ତମେ ଥର କରି ପକେଇଲ। ଟିକେ ରଙ୍ଗ ହେବା ପାଇଁ।
କ'ଣଟା?
ହଳଦୀ ଟିକେ ରଙ୍ଗ ହେବ, ବାସ୍। ହଳଦୀ ଟିକେ ଆଉ ଟିକେ ଗରମ ମସଲା ବି ଟିକେ ପଡ଼ିବ। ଟିକେ ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ଟିକେ ରାଗଟା ନହେଲେ ଭଲ ଲାଗିବନି। ଯଦି ଟିକେ କିଛି 19-20 ହେଇଗଲା ତ ମୋତେ ଚଳେଇ ନେବ, କହିବନି।
ବେଶୀ ରାଗ ହେଲେ ମୁଁ ଖାଇବିନି।
ହଁ, ବେଶୀ ରାଗ ହେଲେ ଖାଇବନି କ'ଣ ପାଇଁ? ବେଶୀ ଯଦି ରାଗ ହେଲା, ଟିକେ ମଝିରେ ମଝିରେ ପାଣି ପିଇ ପିଇ ଖାଇବ, ଟିକେ ଖାଇ। ତାକୁ ଟିକେ ପଡ଼ିଗଲା, ତାକୁ ଟିକେ ନ ଘାଣ୍ଟି ଦେଲେ ହେବନି। ବାକି ଆଉ ଗୋଟେ ମିଷ୍ଟେକ୍ ହେଇଛି ମୋ ଦ୍ୱାରା। ତୁମେ ଆସିବା ବେଳକୁ କହିଥିଲ ବିରିୟାନୀ ମସଲା ଆଣିବା ପାଇଁ, ମୁଁ ଭଲ ପିଲା ବୋଲି ବିରିୟାନୀ ମସଲା ଭୁଲି ଯାଇଛି। ହେଲା, ବୁଝିପାରିଲ?
ୟେସ୍।
ୟେସ୍, ଆଚ୍ଛା, ୟେସ୍ଟା ବହୁତ ଲମ୍ବା ଚଉଡ଼ା କହିଲ। ଯଦି କାଳେ ବାଇଚାନ୍ସ ଟିକେ ଲାଗିଯିବ, ସେଥିପାଇଁ ଟିକେ ଆଉ ଟିକେ ପାଣି ଦେବା ପାଇଁ ପଡ଼ିପାରେ ବୋଲି ମୁଁ ଭାବୁଛି। ଲାଗିବାର ଚାନ୍ସେସ୍ ତ ଅଛି ବି। ହେଲା।
ତରକାରୀ କଲର୍ଟା କେମିତି ଅଛି?
ମୁଁ କରିଛି ମାନେ କଲର୍ଟା ହ୍ୟାଣ୍ଡସମ୍ ଥିବ ନିଶ୍ଚିତ ଭାବେ।
ସେ କଲର୍ ନା କହିଥାନ୍ତି, କିନ୍ତୁ କହିଲି।
ନାଇଁ, କଲର୍ କୁହନି।
ହୁଁ?
ନା।
ତ ଜାଣି ପକେଇଲା ନା ସେ କଲର୍ଟା।
ଏକ୍ସପ୍ଲେନେସନ୍ ନାହିଁ।
ପୁରା ଚିକେନ୍ କଲର୍ ପଳେଇ ଆସିଥିଲା।
କ'ଣ କ'ଣ? ଆଜି ପରା ତମ ଜେଜେମାଙ୍କ ଦିବସା, ଦିବସାରେ ତୁମେ ଚିକେନ୍
ଚିକେନ୍ କଲର୍। ନାଁଟା ତ ହେଇଗଲା କି ଆଉ।
ତମକୁ ଯଦି ରାତିରେ ନ ଡରେଇଥିବ କହିବ। ଆରେ ଏ ରସୁଣ ଏଇଟା ଟିକେ ଗୋଟା ଗୋଟା ପିସ୍ ହେଇଗଲା।
ଭଲ ଲାଗିବ।
ଭଲ ଲାଗିବ, ହଉ ଦେଖିବା। ଆଉ ଟିକେ ପାଣି ପକେଇଦେବା, ତାପରେ ମସଲାଟା ଟିକେ ହେବା ଦରକାର ନା। ମସଲା ଟିକେ ନହେଲେ, ନ ଫୁଟିଲେ ଟିକେ ଭଲ ଲାଗିବନି। ଟିକେ ଫୁଟିବା ଦରକାର। ଦହି ପକେଇଦେବା।
କ'ଣଟା ଦହି?
ଓକେ, ନା।
ଦହିଟା ପକେଇଲେ ହିଁ ଟେଷ୍ଟ ଆସିବ?
ମାନେ ଦହିଟା ପକେଇଲେ ହିଁ ଟେଷ୍ଟ ଆସିବ ନୁହଁ, ଦହିଟା ପକେଇଲେ ଟିକେ ଟେଷ୍ଟଟା ଭଲ ଆସିବ। ମୁଁ ଏଟା କହିଲିନି ଯେ ଦହି ପକେଇଲେ ହିଁ ଟେଷ୍ଟ ଆସିବ। ମୁଁ କହିଲି ଦହିଟା ପକେଇଲେ ଟିକେ ଭଲ ଟେଷ୍ଟ ଆସିବ। ବୁଝିପାରିଲେ?
ଆଉ ଆପଣଙ୍କର ଏଇ ବାବା ଗେଟଅପ୍ କ'ଣ ପାଇଁ?
ବାବା ଗେଟଅପ୍, ବାବା ଗେଟଅପ୍ ଏଇଥିପାଇଁ ଯେ ଆମେ ଭାବିଛୁ ଗୋଟେ ନୂଆ ଲୁକ୍ ଦେବା। ତାପରେ ଏବେ ଟିକେ ଟ୍ରେଣ୍ଡ ଚାଲିଛି ନା।
ପୁଷ୍ପା
ଝୁକେଗା ନାହିଁ। କିନ୍ତୁ ଆଜି ତ ଏଇ ତମ ସାମ୍ନାରେ ଝୁକତେ ପଡ଼ିଲା ବାଧ୍ୟ ହେଇକି। ଯଦି ରୋଷେଇ ନ କରିବ, ଖାଇବାର ନାହିଁ। ତ ଆଉ କହିପାରିବିନି ଯେ ପୁଷ୍ପା ଝୁକେଗା ନାହିଁ। ପୁଷ୍ପା ବେଳେବେଳେ ଝୁକେଗା। ହେଲା, ପୁଷ୍ପା ବେଳେବେଳେ ଝୁକେଗା।
ଜାଗାଟା ବଢ଼ଉନ। ସରି, ମୁଁ କହିଦେଲି, ମୁଁ କହିବାର ନଥିଲା।
ଯେମିତି ତମେ ବହୁତ ଇନଷ୍ଟ୍ରକ୍ସନ ଦଉଛ ତ।
ମୁଁ କହିନି କାଳେ।
ତମେ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ହିସାବରେ ରୁହ।
ସରି ସରି।
ସେମିତି ଯଦି କହିବ, ସବୁ ଲୁଣ ଲଙ୍କା ସବୁ ପକେଇଦେବି।
ଏତେ ରାଗ! ଏ ବାବା, ପୁଷ୍ପା ଝୁକେଗା नहीं।
ଦେଖିଲ ନା, ସେ ପୁଷ୍ପା ଫିଲ୍ମ ଦେଖିକି ଜଣେ ଏତେ ଇନ୍ସପାୟାର ହେଇଗଲା ଯେ ସିଏ ବି ସେଇଭଳିଆ କାଠ ଚୋରି କରୁଥିଲା ସେ କୋଟଲାରେ।
ଚନ୍ଦନ କାଠ।
କୋଉଠି?
ଅଫିସର।
ଫରେଷ୍ଟ ଅଫିସରୁ କାଠ ଚୋରି କରୁଥିଲା, ଧରା ପଡ଼ିଲା।
ପୁଷ୍ପା ଝୁକେଗା।
ଲାଭ କିସ ହେଲା? ଧରା ପଡ଼ିଗଲା। ମାନେ ସିଏ ନେଉଥିଲା କେତେ ଟଙ୍କା ନା କ୍ଷୀର ଇଏର, ଇଏ ନେଉଥିଲା ପରିବା।
ନାଇଁ, ସେ ମଝିରେ ନେଇଥିଲା କି ଗୋଟେ ସିନ୍ରେ ନାହିଁ କି, ସିଏ ଏ ଯୋଉ ବରଯାତ୍ରୀ ସବୁ ଯାଉଥିବେ, ସେ କାଠ ହେଇଥିବ, ସେଇଠି ଯାଉଥିବ, ତଳେ କାଠ ଥିବ। ଆଉ ଗୋଟେ ଥିଲାନି କି, ପରିବା ତା ଉପରେ ବିଲାତି ନା କ'ଣ ରଖିଦେଇଥିବେ, ତଳେ ଯାଉଥିବ କାଠ। ତ ସେ ସେଇଠୁ ଇନ୍ସପାୟାର ହେଇଗଲା। ସେ ବୋଧେ ତାର କୋଉ ପରିବା ବେପାରୀ ସହିତ କଣ୍ଟାକ୍ଟ ଥିବ, ସେ ତ କହିଥିବ, ଭାଇ ମୋତେ ଏତିକି ବିଲାତି କେତେ ପରିବା ଦେବୁ, ଭିତରେ ମେନ୍ ମସଲା ଯାଉଥିବ। ହେଲେ ପୁଷ୍ପାର ନାମଟା ଖରାପ କରିଦେଲା ଆଉ।
ପୁଷ୍ପାର ଇଜ୍ଜତ ପଳେଇଲା।
ପୁଷ୍ପା ବୋଲି ଯୋଉ ରେପୁଟେସନଟା ଥିଲା, ସେ ଖାଇଗଲା ଆଉ।
ସେ ହିରୋଟା ନା କ'ଣ ତି? ଆଲି ଅର୍ଜୁନ ନା କ'ଣ?
ପୁଷ୍ପା ମୁଭିର ହିରୋ ନା ଜାଣିନ?
ଅଲି ଅର୍ଜୁନ ନା ଆଲି ଅର୍ଜୁନ, କ'ଣ ତା?
ରାମ, ଅଲ୍ଲୁ ଅର୍ଜୁନ।
ଅଲ୍ଲୁ।
ତମେ
ଆଳୁ କହିଦବ ନା ଆଳୁ ଅର୍ଜୁନ।
ତମେ କ'ଣ କହୁଛ?
ଏଇ ପ୍ରଜ୍ଞା କହିଲା ପରା, ମୁଁ ଆଳୁ ଅର୍ଜୁନ।
ଏଇ, ତମେ ଯାହା କହୁଛ ଯେ ଯାଇକି ମୋ ସହିତ ମୁଭି ଦେଖିକି ଆସିଲ, କିନ୍ତୁ ହିରୋ ନା ଜାଣିପାରିଲନି।
ମୁଁ ଜାଣିଛି ପରା, ଅଲି ଅର୍ଜୁନ କି ଆଲୁ ଅର୍ଜୁନ ଜାଣିନି ତା ନା।
ଅଲି ଅର୍ଜୁନ।
ସେ ପ୍ରଜ୍ଞା ଭଳିଆ କହିଦେନି ଆଳୁ ଅର୍ଜୁନ।
ଆଉ ଆରେ ପଡ଼ିବ। ଆରେ, ତମେ କହିଥିଲ ଏଇଟା ଧୋଇଦେବା ପାଇଁ, ପରିବା ଧୋଇଥିଲ ତ?
ହୁଁ।
ଗୁଡ୍। ମୁଁ ଭାବିଥିଲି ପନିର ପକେଇବି, କିନ୍ତୁ ଆଉ ମନେ ପଡ଼ିଲାନି। ଘରେ ବି କ୍ଷୀର ଥିଲା, ତାକୁ ଛେନା ମାରି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ଥାଉ, କ୍ଷୀରଟା ଥାଉ, ରାତିରେ ପିଲାଟି ପିଇବ।
ମୋ ପିଲା ଖାଇଲା।
ଓହୋ, ହଉ ହଉ, ସରି, ରାତିରେ ବୁଢ଼ୀଟି ପିଇବ।
ପୁଷ୍ପା ମେ ପୁଷ୍ପା। ମୁଁ ଯଦି ମୋ ହିନ୍ଦୀ ଦିପଦ କହିବି।
ଥାଉ ଥାଉ ଥାଉ, ନା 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 ନା, ତମ ହିନ୍ଦୀ ଶୁଣି ସେଦିନ ଦୁଇଟା ଲୋକ ବେହୋସ ହେଇଯାଇଛନ୍ତି, 108 ଦେଇ ମେଡ଼ିକାଲ ପଡ଼ିଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ସୁଖ ସୁଖ ହଉଛନ୍ତି।
କିଏଟା? ଯଦି ମୋର ହିନ୍ଦୀ ଶୁଣିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟରେ ଜଣେଇବେ।
ନା, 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 ରାମ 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 ରାମ, ଆଦୌ ନୁହଁ। ଯଦି ସତରେ ହିନ୍ଦୀ ଶୁଣିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂଟା ମୁଁ ପକେଇଦେବି ନେକ୍ସଟ କେଉଁ ଗୋଟେ ଭିଡ଼ିଓରେ। ସେ ଭିତରେ ଗୋଟେ ଛୋଟ ୱାର୍ଡ଼ ଟିକେ ଏଡ଼ିଟ୍ କରିକି ତାର ପକେଇଦେବି।
କେଟା ଓ ମାମା?
ନା ନା, ସେ ତମେ ଜାଣିଛ କୋଉଟା।
ସେଟା ମୁଁ ସେ ହିନ୍ଦୀ
ହଁ, ଥାଉ, wait।
କହିମିନି।
ହଁ, ଥାଉ, ନା କୁହନି।
ସେ ହିନ୍ଦୀଟା ଛାଡ଼ିବନି ମୁଁ। ମୋ ମଜା ହିନ୍ଦୀ ଶୁଣିବାର ଥିବ।
ନାଇଁ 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 ନାଇଁ, ସେଟା
ମୁଁ ସେଟା ହିନ୍ଦୀ ଅଲଗା ଅଲଗା ଭିଡ଼ିଓ କରିବି ଗୋଟେ।
ନାଇଁ ନାଇଁ, ଛାଡ଼ିବା ପାଇଁ ପଡ଼ିବ ନା ଆଉ।
ନାଇଁ ନାଇଁ, ମୋ ହିନ୍ଦୀଟା ଯୋଉ ମୁଁ ସେଠୁ ଗୋଟେ ଅଲଗା ଭିଡ଼ିଓ କରିବି ପୁରା ଭାବୁଛି।
ତମ ହିନ୍ଦୀ ପାଇଁ ଗୋଟେ ଅଲଗା ବ୍ଲଗ୍ ହବ ନା କ'ଣ?
ହୁଁ।
ସେ ବ୍ଲଗ୍ କରିବ ଯେ, ବ୍ଲଗ୍ କରିବା ପୂର୍ବରୁ ଆଗ
ଲଗେଇଦେଲ ନା କ'ଣ?
ନାଇଁ ନାଇଁ, ଏତିକି କହିଦେବ ଯେ ଏ ହିନ୍ଦୀ ଯେଉଁମାନେ ଶୁଣୁଛନ୍ତି, ପାଖରେ ପାଣି ବୋତଲ, ମାନେ ମସଲା ଟିକେ ହେଇଗଲା, ଟିକେ ହେଇ ଆସିଲାଣି। ବର୍ତ୍ତମାନ ଚାଉଳଟା, ମାନେ ଚାଉଳ ଡାଲି, ଆଗରୁ ଡାଲି ଭଜା ହେଇଥିଲା, ମୁଗ ଡାଲି, ଚାଉଳ ଧୁଆ ହେଇକି ଅଛି, ମିକ୍ସ ଅଛି, ସେଇଟା ପକାଯିବ। ବର୍ତ୍ତମାନ ଟିକେ ଭଲ କି ଗୋଳାଯିବ, ମ୍ୟାରିନେଟ୍ ହେବ ଏଟା। ମ୍ୟାରିନେଟ୍ ନହେଲେ ଭଲ ଲାଗିବ ନାହିଁ। ତ
ଭଜା ଯିବ, ଭଜା ଯିବ କ'ଣ?
ସରି ଶକ୍ତିମାନ, ଆପଣ ପୁରାଟା କହିଲେ, ମୁଁ ଟିକେ ଅଧା କହିଦେଲି ଆଉ।
ଚାଉଳଟି ମସଲାରେ କ'ଣ ହବ?
ମିଶ୍ରଣ କରାଯିବ, ମିଶ୍ରଣ।
ଅଙ୍ଗନବାଡ଼ି ଛୁଆକୁ ପାଠ ପଢ଼େଇଲା ବେଳେ ତମକୁ ପଢ଼େଇବି ଅଣ୍ଡା ଛତୁଆ ଦେଇକି।
କ'ଣ ଦେଇକି?
ଅଣ୍ଡା ଛତୁଆ।
ଅଣ୍ଡା ଛତୁଆ ଦରକାର ନାହିଁ ମୋର ଅଣ୍ଡା ଛତୁଆ।
ରୋଷେଇ ପାଠ ପଢ଼ିବ ନା ଅଣ୍ଡା ଛତୁଆ, ଚିକେନ ବିରିୟାନୀ ବନେଇବ। ଏଟା ତ ବିରିୟାନୀ ନୁହଁ, ଏଟା କ'ଣ ଖେଚୁଡ଼ି।
ଆଚ୍ଛା, କ'ଣ ବନେଇବି? ଚିକେନ୍ ବିରିୟାନୀ?
ହୁଁ।
ସତରେ?
ହୁଁ।
ତମେ ଖାଇବ?
ହୁଁ।
ତମେ ଚିକେନ୍ ବିରିୟାନୀ ଖାଇବ?
ସୁନିଶ୍ଚିତ।
କେତିକି ପାଣି ହେଉଛି ଦେଖିବା। ଆଉ ଟିକେ ପାଣି।
ଏଇଟା ଖେଚୁଡ଼ି ଭାତ ନା ସମ୍ବର ହେଇଗଲା?
ନାଇଁ, ସେ ପାଣିଟା ଏଇଥିପାଇଁ ପକାଗଲା, ପ୍ରେସର ତାପରେ ଦିଆଯିବ, ପ୍ରେସରରେ ସିଝିବ ସେଟା।
ହଉ।
ବୁଝିଗଲା? ବର୍ତ୍ତମାନ ଆଉ କିଛି କାମ ନାହିଁ, କେବଳ ଗୋଟେ କାମ। ସ୍ଲାଇଟ୍ ଟିକିଏ, ଯେହେତୁ ପାଣି ଏତିକି ଥିଲା, ଟିକିଏ ଲୁଣ ଦରକାର ହେବ ବୋଲି ମୁଁ ଭାବୁଛି।
ଆଉ ଦହି ସାଲାଡ଼ଟା ଆପଣ କରିବେ ନା ମୁଁ କରିଦେମି?
ନା, ସେଟା ଆପଣ ସେଥିର ଏକ୍ସପର୍ଟ, ସେଟା ଆପଣ କରିବେ, ଆମେ କରିବାନି। ଯେତିକି, ସରି, ଯେତିକି ମୁଁ ନ କରିବା କଥା ତାଠୁ ଅଧିକ କଲି। ଆଉ ପ୍ରେସର ଦିଅନି ନହେଲେ।
ଆକ୍ଚୁଆଲି ଏ ଦିନେ ବି ରୋଷେଇ କରନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି।
ଏ ଭୁଲିଗଲେ କି? ମଝିରେ କରିଥିଲି।
ଓହୋ, ମଝିରେ ଗୋଟେ ପନିର କୁତାକୁଁ କରିଥିଲେ।
ପନିର କୁତାକୁଁ, ସେ ଆଇଟମଟା ନାଁ ହେଉଛି ପନିର କୁତାକୁଁ।
ଏଇଟା ସେକେଣ୍ଡ ରୋଷେଇ ତାଙ୍କର।
ହଉ, ବର୍ତ୍ତମାନ ଆକୁ ତଥାପି ମିନିମମଟା 3, 4।
କେତେଟା ସିଟି? ତିନି?
3ରୁ 4।
4।
ହଁ, ଆଇଟମ୍ ଫୁଲ୍ ରେଡ଼ି। ବାକି ଟେଷ୍ଟ କଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଆଉ ତା ସହିତ
ରେଡ଼ି।
ସୁମି କରିଛନ୍ତି ଏଇଟା ଦହି ରାଇତା, ଆଉ ଏଇଟା ମୋର ଆଇଟମ୍। ତ ଦୁଇଟା ଆଇଟମ୍ ଦେଖ, ଅବଭିୟସଲି ଦହି ରାଇତାଟା ବହୁତ ବଢ଼ିଆ ହେଇଥିବ, କାହିଁକି ସେ ଦହି ରାଇତା ବହୁତ ଭଲ କରନ୍ତି, ଦହି ରାଇତାର ସ୍ପେଶାଲିଷ୍ଟ। ଅବଶ୍ୟ ବିରିୟାନୀ, ଖେଚୁଡ଼ି ସବୁ ଆଇଟମ୍ ବହୁତ ମସ୍ତ କରନ୍ତି, ସୁପର। ଦେଖିବା ଆଜି ମୋ ଆଇଟମ୍ଟା କେମିତି ହେଇଛି। ପୁରା ହାଉଳ ବାହାରୁଛି ଗରମ।
ଏଇଟା ଗରମ ଗରମ ଖାଇଲେ ହିଁ ଭଲ।